2021ର ଯାହା ରଥଯାତ୍ରା ପାଇଁ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ସେ ବୈଠକରେ ଆପଣମାନେ ଜାଣିଛନ୍ତି କି ଆଗରୁ ଆମ ପାଖରେ ଓଡ଼ିଶା ସରକାରଙ୍କର ଗୋଟେ ଆଦେଶ ଆସିକରି ଅଛି କି କୋଭିଡ଼ କଟକଣାରେ କେଉଁ ହିସାବରେ ରଥଯାତ୍ରାର ପାଳନ ହେବ। ସେହି ଭିତରେ କ'ଣ କ'ଣ, କେମିତି କ'ଣ ପାର୍ଟିସିପେଟ୍ କରିବେ, କେମିତି କ'ଣ ବ୍ୟବସ୍ଥା କରାଯିବ, ସେ ପାଇଁ ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ ସମସ୍ତେ ଏକମତ ହେଇକରି ନିଷ୍ପତ୍ତି ନେଇଛନ୍ତି କି ଯେମିତି ଗତ ବର୍ଷ ସିରଫ ସେବକମାନେ ରଥକୁ ଟାଣିଥିଲେ, ସେଇ ହିସାବରେ ଏଇ ବର୍ଷ ବି ସେବକମାନେ ସିରଫ ରଥକୁ ଟାଣିବେ। ତା ଭିତରେ ଦକ୍ଷିଣ ମୋଡ଼ ପାଇଁ ଯେମିତି ଗତ ବର୍ଷ ବି ପୁଲିସ ବାହିନୀ ତରଫରୁ କରାହେଇଥିଲା, ସୁରକ୍ଷା ବାହିନୀ ତରଫରୁ, ସେହି ହିସାବରେ କରାହେବ। ତା ଛଡ଼ା ଯାହା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେତେ ଅଧିକାରୀ ଅଛନ୍ତି, ସେମାନେ ରଥ ଟାଣିବାରେ ଲାଗିବେ ନାହିଁ। ରଥ ଦଉଡ଼ିକୁ ବି ଯେମିତି ଏଇ ସୁଯୋଗଟା କିମ୍ବା ଏଇ ଯାହା ଅଛି ସିରଫ ସେବାୟତମାନଙ୍କ ଥ୍ରୁରେ ହେବ, ତ ଆମେ ସେ ଉପରେ କଟକଣା ବି ଲଗାଇବୁ। ତା ଛଡ଼ା ଯାହା ଆପଣମାନେ ଆଗରୁ ଜାଣିଛନ୍ତି, ଆମର କୋଭିଡ଼ ଟେଷ୍ଟ ସମସ୍ତଙ୍କର ହେବ, ସବୁ ଅଫିସର୍ସ ମାନଙ୍କର ହେବ, ସମସ୍ତେ ସେବାୟତ ବନ୍ଧୁଗଣମାନଙ୍କର ହେବ, ଯାହା ବି ରଥଯାତ୍ରାରେ ଯୋଗଦାନ ଦେବେ। ତାଙ୍କର ଦ୍ୱିତୀୟ ଟୀକାକରଣ ବ୍ୟବସ୍ଥା ବି ଓଡ଼ିଶା ସରକାରଙ୍କ ତରଫରୁ ଆଗେଇ ଯାଇଛି। ସେଇଟା ପାଇଁ ଯାହା କିଛି ଅର ବ୍ୟବସ୍ଥା ଅଛି, ସେଇଟା ବି ଜିଲ୍ଲା ପ୍ରଶାସନ ତରଫରୁ କରିଛନ୍ତି। ତା ଛଡ଼ା ଆମର ସାନିଟାଇଜର, ପ୍ରାୟ 6000 ଲିଟର ସାନିଟାଇଜର ଆମେ ମଗାଇଥିଲୁ ଏକ୍ସାଇଜ୍ କମିଶନରଙ୍କ ମାଧ୍ୟମରେ, ସେଇଟା ବି ପହଞ୍ଚି ଯାଇଛି। ମାସ୍କ और ଗୋଟେ ଗୋଟେ ଗାମୁଛା ସମସ୍ତେ ଯିଏ ପାର୍ଟିସିପେଟ୍ କରିବେ ସେମାନଙ୍କ ପାଇଁ ବି ବ୍ୟବସ୍ଥା କରାହେଉଛି। ଆମର କାହିଁକି ବହୁତ ଖରା ସେ ସମୟରେ ରହୁଛି, ସେ ପାଇଁ ଯେଉଁ ଯେଉଁ ସମସ୍ତେ ପାର୍ଟିସିପେଟ୍ କରିବେ, ଯେଉଁମାନେ ଯୋଗଦାନ ଦେବେ, ସେମାନଙ୍କ ପାଇଁ ବସିବା ପାଇଁ ଆମର ସିଂହଦ୍ୱାର ପାଖରେ ଗୋଟେ ବ୍ୟବସ୍ଥା କରାଯିବ, ପଛପଟେ ଯାହା ଯୋଉଠି ମାରମାଟ ଥିଲା ସେ ଜାଗାରେ, ପ୍ଲସ୍ ଗୋଟେ ଆମର ଗୁଣ୍ଡିଚା ମନ୍ଦିର ପାଖରେ ବ୍ୟବସ୍ଥା କରାଯିବ। ସେଇଟା ଟିକେ ବଡ଼ ଧରଣର ବ୍ୟବସ୍ଥା ହେବ, ପ୍ରାୟ 300ରୁ 400 500 ଲୋକ ଯେମିତି ବସିପାରିବେ। ତା ଛଡ଼ା 2 ଫୁଟେ ବଡ଼ ଦାଣ୍ଡରେ 10 10ଟା, 10ଟା ଏପଟେ, 10ଟା ସେପଟେ କରିକିରି ବ୍ୟବସ୍ଥା କରାଯିବ। ସେଇ ସାଙ୍ଗରେ ଯାହା ସ୍ୱାସ୍ଥ୍ୟ ପାଇଁ ବି ଆମେ ରିକ୍ୱେଷ୍ଟ କରିଥିଲୁ, ସେଇ ହିସାବରେ ସ୍ୱାସ୍ଥ୍ୟ ପାଇଁ ବି ତାଙ୍କର କାହାର ଫୁଟକା ହୋଇଯାଉଛି, ବାଇଚାନ୍ସ କିଛି ଅସୁବିଧା ହେଉଛି, ଡିହାଇଡ୍ରେସନ୍ ହେଉଛି, ସେ ପାଇଁ ପୁରା ଔଷଧ, ORS ଏସବୁ ବ୍ୟବସ୍ଥା ବି ରହିବ। ପ୍ରଶାସନ ତରଫ, ମନ୍ଦିର ପ୍ରଶାସନ ତରଫରୁ ଆମେ ପିଇବା ପାଣି ବ୍ୟବସ୍ଥା, ତାଙ୍କ ସରବତ, ଗ୍ଲୁକୋଜ ଯାହା ରିକ୍ୱାରମେଣ୍ଟସ୍ ଅଛି, ସେଇଟା ବି ନିଷ୍ପତ୍ତି ହେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହେ ସବୁବେଳେ କି ଯେତେବେଳେ ଆମେ ଗୁଣ୍ଡିଚାରେ ପହଞ୍ଚିଲା ପରେ ଫେରିବା ପାଇଁ କିମ୍ବା ଫେରିବା ପାଇଁ ଯେତେବେଳେ ସେବକମାନେ ଆସନ୍ତି, ସେ ପାଇଁ ବି 15ଟା ବଡ଼ ଗାଡ଼ି ଆଉ 10ଟା ଛୋଟ ଗାଡ଼ିର ବ୍ୟବସ୍ଥା କରାଯିବ, ତାକି ସେମାନଙ୍କ ସାହି ଭିତରେ ବି ଛାଡ଼ିପାରିବେ। କହିବି। और ଯେମିତି ଗତ ବର୍ଷ ଥିଲା, ବଡ଼ ଦାଣ୍ଡରେ 2 ଫୁଟେ 144 ଯାହାକି ଲାଗିକରି ଥିବ, ତ और କିଏ ବି ଯେମିତି ଭକ୍ତ ଆସିବେ ନାହିଁ, ସେ ପାଇଁ କଟକଣା ରହିବ। और ଆମେ ଆପଣଙ୍କ ମାଧ୍ୟମରୁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେମିତି ସହଯୋଗ ଆମେ ପାଇଥିଲୁ, ସେଇ ହିସାବରେ ଆମେ ସହଯୋଗର କାମନା କରୁଛୁ और ଆଶା କରୁଛୁ କି ଯାହା କଟକଣା ଏ ସମୟ ବି କୋଭିଡ଼ ପାଇଁ ଅଛି, ସେସବୁ କଟକଣା ଭିତରେ ଆମର ଘୋଷଯାତ୍ରା ସମ୍ପନ୍ନ ହେବ। ତାପରେ ପାସ୍ର और ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଦେଖିବେ, ତ ଆପଣମାନଙ୍କର ବ୍ୟବସ୍ଥା INPR department और ଜିଲ୍ଲା ପ୍ରଶାସନ ତରଫରୁ ଗତ ବର୍ଷିଆ ହିସାବରେ ଯାହା କରାହେଉଛି, ସେଇ ହିସାବରେ ଏ ବର୍ଷ ବି ହେବ। ରଥ ଉପରେ ବସିବା ପ୍ଲସ୍ ଫଟୋର ଯାହା ଗୋଟେ ଗତ ବର୍ଷ ଦେଖାଯାଇଥିଲା କି କିଛି ଫଟୋ, ସେଲଫି ଏଇ ହିସାବରେ କିଛି ସେବକମାନେ ନେଇଯାଇଥିଲେ, ସେଇଟା ଉପରେ ପୁରା କଟକଣା ରହିବ।
କି କାହାକୁ ବି ରଥ ଉପରେ ଚଢ଼ିକରି ଯିଏମାନେ ସେବା କରୁଛନ୍ତି, ପାଲିଆ ସେବକ ହୁଅନ୍ତୁ କି ଅଲଗା ସେବକ ହୁଅନ୍ତୁ, ସେମାନେ ସେଲ୍ଫି, ଫଟୋ ଏସବୁ କିଛି ଉଠାଇ ପାରିବେ ନାହିଁ। ତା ମାନେ ଆମର ମୋବାଇଲ ୱିଥ୍ କ୍ୟାମେରା ନିଶ୍ଚୟ ବ୍ୟାନ୍ ରହିବ। ଗୋଟେ ରିକ୍ୱେଷ୍ଟ ଆସିଛି କି କିଛି ସେବକମାନଙ୍କର ଗୁଡ଼ାଏ 5 5 6 6 ଘଣ୍ଟା ଯେତେବେଳେ ସେବା ରହୁଛି, ତ ଘରୁ ଯଦି କିଛି ମେସେଜ ଆସିଲା ତ ବିନା କ୍ୟାମେରାର ଫୋନ୍କୁ ଆଲାଉ କରିହେବ କି, ସେଟା ଉପରେ ଆମେ ଗୋଟେ ନିଷ୍ପତ୍ତି କରିକି ଜଣାଇଦେବୁ। ଲେକିନ୍ ଫଟୋଟା ନିଶ୍ଚୟ ହେବ ନାହିଁ, ସେଟା ପାଇଁ କଟକଣା ରହିବ। ଫଟୋ କ୍ୟାମେରା ଫୋନ୍ର ନିଶ୍ଚୟ କଟକଣା ରହିବ ହିଁ ରହିବ। ବସିବା କଥା ଉପରେ ଆମେ ସବୁ ନିଯୋଗରୁ ଆମେ ରିପ୍ରେଜେଣ୍ଟେସନ୍ ପାଇଛୁ କି କେଉଁ କେଉଁ ନିଯୋଗର କ'ଣ କ'ଣ କାର୍ଯ୍ୟକ୍ରମ ପାଇଁ କେତେ ଲୋକର ରିକ୍ୱାରମେଣ୍ଟ ଅଛି। ସେ ରିକ୍ୱାରମେଣ୍ଟ ଆମେ ଦେଖୁଛୁ और ଗୋଟେ ପଟେ ଆମେ କୋଭିଡ଼ ପାଇଁ କ'ଣ କଟକଣା ରହିବାର ଅଛି, ସେ ରିକ୍ୱାରମେଣ୍ଟ ବି ଆମ ସାମ୍ନାରେ ରଖୁଛୁ। ସମସ୍ତେ ଏକମତ ଥିଲେ ଆଜି ମିଟିଂରେ। ଆଜି ମିଟିଂର ନିଷ୍ପତ୍ତି କହିଦେଉଛି ଆଗରୁ କି ଯେମିତି କମ୍ରୁ କମ୍ ସଂଖ୍ୟାରେ ସେଠି ଆମର ସେବକମାନେ ରଥ ଉପରେ ବସିବେ, କମ୍ରୁ କମ୍ ସଂଖ୍ୟାରେ। ଏକ୍ଜାକ୍ଟ ସଂଖ୍ୟା କ'ଣ ହେବ ସେଇଟା ନିର୍ଦ୍ଧାରଣ କରାଯିବ और 2-3 ଦିନ 4 ଦିନରେ ଆମେ ମିଟିଂ କରିକିରି ଫାଇନାଲ, ଯେମିତି ଲାଷ୍ଟ ଟାଇମ୍ ଘଣ୍ଟା ପାଇଁ ଗୋଟେ ଗୋଟେ ଥିଲା, ଜଣେ ଜଣେ ଥିଲା, ଏଇଥରେ ସମସ୍ତଙ୍କର ମତାମତ ଥିଲା କି ଦୁଇ ଦୁଇ ଜଣ ରହିଲେ ଭଲ। ତ କେତେ ରହିପାରିବେ? ଯଦି ସେ ଦୁଇ ଜଣ ରହିବେ और କୋଠି କମିବ, କ'ଣ ହେବ? ରୂପକାର ମାନଙ୍କର ବି ଜଣେ ରହେ, ଘୋଡ଼ାର ସାରଥିର ଯାହା ଧନ୍ଦାକୁ ଦେଖିକରି କରିବା ପାଇଁ। ତ ସେ ସବୁକୁ ଦେଖିକରି ସବୁ ନିଯୋଗରୁ ଆମେ ପାଇଛୁ। ସେ ସମସ୍ତ ନିଯୋଗରୁ କଥା ହେଇକରି ଆମେ ଗୋଟେ ସଂଖ୍ୟା ନିର୍ଦ୍ଧାରିତ କରିବୁ। ଲେକିନ ସମସ୍ତଙ୍କର ମତାମତ ଥିଲା, ଗୋଟେ ଏକମତ ଥିଲେ କି କିଏ କମରୁ କମ୍ ରହିବେ, ନମ୍ବର 1। ନମ୍ବର 2, ସାମ୍ନାରେ ଯେମିତି କି କିଏ ଆସିବେ ନାହିଁ, କ୍ୟୁଁକି ଯେମିତି ଏଇଥରେ ବି ଭକ୍ତମାନେ ଏଇ ରଥଯାତ୍ରାରେ ଆସିପାରୁନାହାନ୍ତି, ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ, ରଥଯାତ୍ରା, ସୁନାବେଶ ସବୁ ସିର୍ଫ ଗଣମାଧ୍ୟମଙ୍କ ଜରିଆରେ, ମିଡ଼ିଆ ଜରିଆରେ, ଟିଭିଙ୍କ ଜରିଆରେ ଦେଖିପାରିବେ। ତ ସେଇଟା କେମିତି କେତେ ସୁନ୍ଦର ଭାବରେ ସେମାନେ ଦର୍ଶନ କରିପାରିବେ, ସେ ପାଇଁ ଆମେ ପ୍ରଶାସନ ତରଫରୁ ବି ଅନୁରୋଧ କରୁଥିଲୁ ଆଉ ସେବକମାନଙ୍କର ବି ସେଇ ଅନୁରୋଧ ରହିଛି। ତ ଆମର ଆଶା ଅଛି କି ଗତ ବର୍ଷ ବି ପ୍ରାୟ ମୁଁ କହିବି ବହୁତ ଭଲରେ ଆମର ଏଇଟା ହେଇଥିଲା, ଏଇ ବର୍ଷ ବି ଆମେ ଆଶା କରୁଛୁ ତାଠୁ ବେଟର୍ ହିଁ ହେବ। ଆମର ତିନିଟା और ବିଷୟବସ୍ତୁ ଉପରେ ଆଜି ଛତିଶା ନିଯୋଗରେ ବୈଠକରେ କଥା ହେଇଛି। ପ୍ରଥମେ ହେଲା ରୂପା କବାଟ ଉପରେ। ତ ଆପଣମାନେ ଜାଣିଛନ୍ତି କି 8ଟାର 8ଟା କବାଟର ଯାହା ହିଞ୍ଜିସ୍ और ଷ୍ଟେନଲେସ୍ ଷ୍ଟିଲ୍ର ଯାହା କାମ ହେଇକରି ଆସିବାର କଥା, ସେଇଟା ଆମର ପହଞ୍ଚି ଯାଇଛି ବମ୍ବେଇରୁ, ମୁମ୍ବାଇରୁ ଏଠି ପହଞ୍ଚି ସାରିଛି। ବର୍ମା ଟିକ୍ର ଯାହା କବାଟ ତିଆରି ଚାଲିଛି, ସେଇଟା ପ୍ରାୟ 3ଟା କବାଟର କାମ ସରିଛି, ବାକି କାମ ଚାଲିଛି। और ସିଲଭର କାମ, ରୂପା କାମ ଆମର ଯେଉଁ ହିସାବରେ ଅଛି, ସେଇଟା ସେ ବମ୍ବେଇରେ ଚାଲିଛି। ଆମର
ସାର୍, ଆଲୋକୀକରଣ ଉପରେ?
ଆମର ଆଶା ଅଛି କି ଏଇ କାର୍ଯ୍ୟକ୍ରମ ଯାହା ଅଛି, ସେଟା ଏଇ ବର୍ଷ ନିଶ୍ଚୟ ଆରମ୍ଭ ହେବ और ସରିବାଟା ତାପରେ ଆମେ ଦେଖିବା।
Sir, laser scan?
ତାପରେ ଦ୍ୱିତୀୟ କଥା ହେଲା ଆଲୋକୀକରଣ ଉପରେ। ଆଲୋକୀକରଣର ଏଏସ୍ଆଇଙ୍କ ମାଧ୍ୟମରେ କରାହେଉଛି, ସେମାନେ କରୁଛନ୍ତି। ସେମାନେ ଆମକୁ ଗୋଟେ ପ୍ରପୋଜାଲଟା ବି ଦେଇଥିଲେ, ସେଟା ସେଇ ହିସାବରେ କାମ ଆରମ୍ଭ ହେବ। ତାଙ୍କର ଯାହା ପ୍ରପୋଜାଲ ଅଛି, ଆମର ଇଞ୍ଜିନିୟର ମାନେ ବି ସୁପରଭାଇଜ କରିବେ। ପ୍ଲସ୍ ଆମେ ଗୋଟେ ସେବକମାନଙ୍କୁ ବି ସମସ୍ତଙ୍କୁ କହିଛୁ କି ତେ ଭିତରେ ଆମେ ଗୋଟେ କମିଟି କରିଦେବୁ କି ସେବକମାନଙ୍କର ବି 3 ଜଣିଆ ଗୋଟେ କମିଟି ତାକୁ ସୁପରଭାଇଜ କରିପାରିବ। ତା ଛଡ଼ା ଲେଜର ସ୍କାନିଂ ଉପରେ ଆଜି ଛତିଶା ନିଯୋଗରେ ପୁରା କଥାବାର୍ତ୍ତା ହେଇଛି। ଦୁଇଟା ନିଷ୍ପତ୍ତି ହେଇଛି। ଗୋଟେ ହେଲା କି ଗୋଟେ କମିଟି ଯାହା ବି ସେ କରିବେ, ସେଟା ଗୋଟେ ସୁପରଭିଜନ କମିଟି ଗୋଟେ ରହିବ, ଯେଉଁଠିକି ମନ୍ଦିର ପ୍ରଶାସନର ଲୋକ, ସେବକର କିଛି ରିପ୍ରେଜେଣ୍ଟେଟିଭ ସେ ଭିତରେ ରହିବେ, ଯେଉଁ ସମୟରେ କି ଲେଜର ସ୍କାନିଂ ହେଉଥିବ। ଦ୍ୱିତୀୟ କଥା ହେଲା, ଯଦି ଲେଜର ସ୍କାନିଂ ବିଷୟରେ ଆପଣମାନେ ଜାଣିଛନ୍ତି କି ଏବେ କୋଣାର୍କ ମନ୍ଦିରର ଏଏସ୍ଆଇ କରିଥିଲା, ସେଟାର ଗୋଟେ ବହୁତ ଲାଭ ହୁଏ କି ଯଦି କିଛି ବି ମାଇନ୍ୟୁଟ୍ ବି କିଛି ଅସୁବିଧା ଥାଏ କେଉଁ ପଥରରେ ବି, ଆମେ ଏବେଠୁ ଜାଣିଯିବା। ନାଇଁ ତ ଯେତେବେଳେ ଓନ୍ଲି ଆଖି ଦୃଶ୍ୟ ହେବ କି ଦେଖିପାରିବା, ଆମେ ଆଖିରୁ ଦେଖିପାରିବା ହିଁ ଜାଣିପାରିବା। ଏବେଠୁ ଯଦି ଆମେ ତାର ସ୍କାନିଂ କରିପାରିଲେ ଆମେ ଜାଣିଯିବା କି କେଉଁଠି କିଛି ଛୁଟକା ମାତ୍ରାରେ ବି କିଛି ବି ଅସୁବିଧା ଯଦି ଅଛି। ଯଦି କାହାର ମନରେ ସନ୍ଦେହ ଅଛି ଏଇ ବିଷୟରେ, ଆମେ କହିଛୁ ସବୁ ସେବାୟତମାନଙ୍କୁ କହିଛୁ କି ଆମର ଜଣେ ଇଞ୍ଜିନିୟର, ଏଏସ୍ଆଇଙ୍କର ଜଣେ ଲୋକ ଏଠି ରହିବେ, ସେମାନେ ଏକ୍ସପ୍ଲେନ୍ ବି କରିବେ, because ଆମେ ଚାହୁଁଛୁ କି ଯାହା କାମ ବି ହଉ ସମସ୍ତଙ୍କ ସହଯୋଗରେ ହଉ, ସମସ୍ତଙ୍କର ଖୁସି ସାଙ୍ଗରେ ହଉ। ହେଇପାରେ କାହାର ମନରେ କିଛି ସନ୍ଦେହ ଥାଇପାରେ, କ'ଣ ଅସୁବିଧା ଥାଇପାରେ। ଆମେ ସେମାନେ ସମସ୍ତଙ୍କୁ କହିଛୁ କି ଆପଣମାନେ ଆସିକରି ବୁଝିପାରିବେ और ବୁଝିଲା ପରେ ଯଦି और କିଛି ସନ୍ଦେହ ବି ରହିଲା, ଆମେ और ଥରେ ବି ବୈଠକ ବି କିଛି କରିପାରିବା, ତା ଭିତରେ କିଛି ଦୋମତ ନାହିଁ। ଆମେ ଏଟାକୁ ମିଶିକରି ସମସ୍ତଙ୍କ ସହମତିରେ କରିବା। ଗତ ବର୍ଷ ଆମର ବସ୍ ଷ୍ଟାଣ୍ଡରେ କରାହେଇଥିଲା। ADM Puri ତାର ଦାୟିତ୍ୱରେ ଥିଲେ ପୁରା ବ୍ୟବସ୍ଥାର। ଆମେ ସେଇ ହିସାବରେ ଏ ବର୍ଷ ବି ବ୍ୟବସ୍ଥା କରିବୁ। ADM Puri ହିଁ ଦାୟିତ୍ୱରେ ସେଠାରେ ରହିବେ। ଆମେ ପ୍ରାୟ ଗତ ବର୍ଷ ଯେମିତି ପ୍ରାୟ 2200 2300 ସେବକମାନଙ୍କର ଟେଷ୍ଟ ହେଇକରି ରେଡ଼ି ହେଇଥିଲା, ଆମେ ସେଇ ହିସାବରେ ରେଡ଼ି ହେବୁ। ଗୋଟେ ସଂଖ୍ୟା ଆଜି କହିବାଟା, ନିର୍ଦ୍ଧାରିତ କରିବାଟା ଏକଦମ ସମ୍ଭବ ନୁହେଁ। ଆମର ମେନ୍ ହେଲା ତିନିଟା ଜିନିଷ କି ଯେଉଁ ସେବକ ଟାନିବେ ସେମାନେ କୋଭିଡ଼ର ଟେଷ୍ଟ ହେଇଥିବ, ନମ୍ବର 1। ନମ୍ବର 2, ସେଇମାନେ ଆଟଲିଷ୍ଟ ତାଙ୍କ ପରିବାର ସେ ବଞ୍ଚିକରି ଏବେ କୋଭିଡ଼ ପାଇଁ କଟକଣା ପାଇଁ ଯାହା ଯାହା ଆମେ ଦେଉଛୁ ସେଇଟା ରଖୁଥିବେ। ଆଉ ତୃତୀୟ ଜିନିଷ, ସେଟା ସେବକମାନେ ଟାନିବେ। ଆମେ ଏଇଟା ଉପରେ ଗୁରୁତ୍ୱ ଦେଉଛୁ। ଠିକ୍ ଏକ୍ଜାକ୍ଟ ନମ୍ବର କ'ଣ ହେବ ସେଦିନ ଜଣାପଡ଼ିବ। ଏକ୍ସପ୍ଲେନ୍ କରିବା ପାଇଁ ଏଟା, because ଏଟା ଗୋଟେ ନୂଆ ଟେକ୍ନୋଲୋଜି, ବହୁତ ଲୋକ ବୁଝିପାରୁନାହାନ୍ତି କି ଏ ଟେକ୍ନୋଲୋଜିର ଫଟୋ ଉଠା ହେବ, କ'ଣ କରାଯିବ। ସେ ପାଇଁ ଗୋଟେ ଟେକ୍ନିକାଲ ଦୁଇ ଜଣ ରହିବେ, ଯେଉଁଠିକି ଯଦି କିଏ କାହାର ବି ସନ୍ଦେହ ଅଛି, ସନ୍ଦେହ ନାହିଁ, କାହାର ମନରେ ଅଛି କି ଏଇଟା କ'ଣ ହେବ, ସେ ଜାଣିବାକୁ ଚାହୁଁଛନ୍ତି, ଆମେ ତାକୁ ବି ଜଣେଇବୁ।
ଆଜିର ଛତିଶାନିଯୋଗ ମିଟିଂରେ और हमारा SRC guideline ଅନୁସାରେ हमारा ରଥଯାତ୍ରା, ଯେହେତୁ କୋଭିଡ କଟକଣା ବର୍ତ୍ତମାନ ଚାଲିଛି, ଲାଷ୍ଟ ଇୟର ଯେମିତି କଣ୍ଡକ୍ଟ ହେଇଥିଲା ଅଲମୋଷ୍ଟ ମୋର ଅର୍ ଲେସ୍ ସେଇ ମ୍ୟାନରରେ କଣ୍ଡକ୍ଟ ହେବ। ଆମେ ଟାଉନ୍ ଏରିଆରେ 11th ନାଇଟ୍ରୁ କର୍ଫ୍ୟୁ 144 CrPC implement କରିବୁ और ଯୋଉଟା କି 13th afternoon ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସେ ସମୟରେ ଆମର ଟାଉନରେ ଏସେନ୍ସିଆଲ ଆକ୍ଟିଭିଟିଜ୍ ଯେମିତି health, ambulance, medical store, hospital और ବ୍ୟାଙ୍କିଂ ଏଇ ସବୁ ଜିନିଷ ଛାଡ଼ିଦେଲେ और କୌଣସି ଆକ୍ଟିଭିଟି ଆମେ ଆଲାଉ କରିବୁନି। ତାର ଗୋଟେ ଡିଟେଲ ଅର୍ଡର ଆମେ ଦିନେ ଦୁଇ ଦିନରେ ବାହାର କରିଦେବୁ କି କୋଉ କୋଉ ଆକ୍ଟିଭିଟିଜ୍ ଆଲାଉଡ୍ ଅଛି और କୋଉ କୋଉ ଆକ୍ଟିଭିଟିଜ୍ ଏସେନ୍ସିଆଲ ଆକ୍ଟିଭିଟିଜ୍ କ୍ୟାଟେଗୋରୀ ଭିତରେ ଯାଉଛି। ତା ଛଡ଼ା ଆମର ବଡ଼ଦାଣ୍ଡର ଦୁଇ ପଟେ ଯେକୌଣସି ହୋଟେଲ ବା ଲଜ୍ ବା ପ୍ରାଇଭେଟ ଘର ରହୁଛି, କୌଣସି ବ୍ୟକ୍ତିକୁ ଟେରେସ୍ ଉପରେ ଆସିବା ପାଇଁ ଆଲାଉ କରାଯିବନି। ସମସ୍ତେ ତାଙ୍କର ଘର ଭିତରେ ହିଁ ରହିବେ। और ଆମେ ସବୁ ହୋଟେଲ୍ସ और ଲଜ୍କୁ 10 ତାରିଖ ସୁଦ୍ଧା କ୍ଲିୟର କରିବା ପାଇଁ ବି ଅଲରେଡ଼ି ଆମର କାମ ଆରମ୍ଭ ହେଇଯାଇଛି। 10, 11, 12, 13କୁ ସେମାନଙ୍କର ବୁକିଂ ଯାହା ବି ଅଛି ସେଟାକୁ କ୍ୟାନସେଲ୍ କରିବା ପାଇଁ କୁହାଯାଇଛି और ଗେଷ୍ଟମାନଙ୍କୁ ରଖିବା ପାଇଁ ମନା କରାଯାଇଛି। ଆମେ ଡିସାଇଡ୍ କରିଛୁ और 11th night 8ଟା ନହେଲେ 7ଟା ବେଳେ ଆମେ ଫାଇନାଲ୍ କରିବୁ। 11th ସନ୍ଧ୍ୟା ବେଳେ और ସେଟା 13th around 12ରୁ 2 ଭିତରେ ସେ ଗୋଟେ ଟାଇମ୍ ଫିକ୍ସ କରିକି ଆମେ ସେ ଅର୍ଡରଟା ବାହାର କରିବୁ। ଆମେ ଆଜି ଡିସ୍କସନ୍ ବି କରିଛୁ ଆମର ମିଡ଼ିଆ ଭାଇମାନଙ୍କର ସାଙ୍ଗରେ। ଯେଉଁମାନେ ବି ଆମର ବଡ଼ଦାଣ୍ଡରେ କଭରେଜ କରିବେ ସେମାନଙ୍କୁ ଆମେ କହିଛୁ 8 ତାରିଖ ସୁଦ୍ଧା ଆପଣମାନେ ଗୋଟେ ଲିଷ୍ଟ ଦିଅନ୍ତୁ କି କେଉଁମାନେ ଆପଣଙ୍କର ଟିମ୍ରେ ରହିବେ, ଟିମ୍ର କମ୍ପୋଜିସନ୍ କ'ଣ ରହିବ। ଆମେ ସମସ୍ତଙ୍କର RT-PCR testing ବି କରିବୁ, ଯେହେତୁ ସେମାନେ ସେ ସମୟରେ ଏକ୍ସପୋଜରରେ ବି ଆସିବେ और ନେଗେଟିଭ୍ ରିପୋର୍ଟ ଆସିଲେ ସେମାନଙ୍କୁ ଆଲାଉ କରାଯିବ। ଯେଉଁମାନେ ବାହାରରୁ ବି ଆସିବେ, ଯଦି ଆମର ଟିମ୍ ସାଙ୍ଗରେ, ଆମର ଲୋକାଲ ମିଡ଼ିଆ ସାଙ୍ଗରେ କିଛି ଲୋକଙ୍କୁ ବାହାରରୁ ବି ଅଣାଯିବ, ସେମାନେ ବି RT-PCR negative report ଧରିକି ହିଁ ଆସିବେ।